ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ଲିଜ୍ ରିକ୍ୱେଷ୍ଟ କରିଛି, ଦୟା କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଜିନିଷ ନେଇ ଆସିଛି, ଚଟପଟା ଜିନିଷ। ଚଟପଟା ହେଉଛି, ଆପଣମାନେ ଯେମିତି ଦେଖିଥିଲେ ମୁଁ ଅଁଳା କୋଳି ନେଇକି ଆସିଥିଲି, ଆଉ ଦେଶୀ ଅଁଳା କୋଳି। ଆଜି ତାର ଆଚାର ବନେଇବା, ଆଉ ବହୁତ ଇଜି ପିଜି ହେବ, ବହୁତ ଟେଷ୍ଟି ହେବ, ଆଉ ଖଟା ତ ହେଲ୍ଦି ଥାଏ, ଆଉ ଡାଇଜେସନ୍ ପାଇଁ ଭଲ କାମ କରେ। ତ ଆପଣ ବି ବନେଇକି ଖାଆନ୍ତୁ ଯଦି ମିଳିପାରୁଛି ଅଁଳା କୋଳି, କାରଣ ବହୁତ ଜାଗାରେ ମିଳେନି। ଆଉ ମୋତେ ଦେଖାଗଲା ତ ମୁଁ ସେଥିପାଇଁ ନେଇ ଆସିଲି। ତ ଆପଣମାନେ ବି ଯଦି ପାଉଛନ୍ତି ଆଣିକି କରନ୍ତୁ। ଭାବନ୍ତୁନି ଏଇଟା ଖାଲି ଏମିତି ଖିଆଯାଏ। ମୁଁ ଯେତିକି ଜାଣିଛି, ବହୁତ କମ୍ ଲୋକ ଅଁଳା କୋଳି ଆଚାର କରନ୍ତି କି କରନ୍ତିନି, ମୁଁ ବି ଜାଣିନି, ମୁଁ କେବେ ଦେଖିନି କୋଉଠି କିଏ କରିବା। ତ ଆମେ ଟ୍ରାଏ କରିବା, ଯଦି ଭଲ ଲାଗିବ ଆପଣମାନେ କରିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବନେଇବା ଅଁଳା କୋଳି ଆଚାର ଚଟପଟା। ଦେଖନ୍ତୁ, ଇଏ ଛୁଆଟି ମୋ ଲାଗି ଏତେ କଷ୍ଟ କରିକି ତୋଳୁଛି। ଏଇଟା କି କୋଳି କହିବେ? ମୁଁ ଆପଣଙ୍କୁ ଆହୁରି କ୍ଲୋଜ୍ରେ ଦେଖାଉଛି। ଦେଖନ୍ତୁ, ପୁରା ଝାଡ଼ ଭଳିଆ ଓହଳିଛି, ଯୁଆଡ଼େ ବି ଦେଖିବେ। ଛୁଆଟି ମୋ ପାଇଁ ଗଛରେ ଚଢ଼ିଲା, କାରଣ ତଳେ ପଡ଼ିଲେ ମିଶିଯିବ ବାସି ସହିତ। ତାକୁ ଆଚାର କଲେ ଆଣିକି ଦେବା। ଦେଖିଲେ କେତେ କୋଳି ହେଇଛି, ଅଁଳା କୋଳି। ସେ ଅଁଳା, ସେଟା ଆମଲା, ସେଟା ଅଁଳା ନୁହେଁ, ଏଇଟା ଅଁଳା। କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଇଏ ରହିଲା ଆମର ଅଁଳା କୋଳି। ଅଁଳା କୋଳିଟା ବର୍ତ୍ତମାନ ଆମେ ସଫା କରି, ଆପଣମାନେ ଦେଖୁଛନ୍ତି ମୁଁ ଏଇଟା ପୁରା ଗଛରୁ ଆଣିଥିଲି, ଫିର୍ ବି ଦେଖନ୍ତୁ କେତେ ଧୂଳି ଲାଗିଛି ତା ଦେହରେ, ମାନେ ଉଡ଼ିକି ଲାଗିଥାଏ ନା, ଉପରୁ ତୋଳିଲେ ବି ଦେଖନ୍ତୁ କେମିତି ଲାଗିଛି ହେଲା। ତ ସେଥିପାଇଁ ତାକୁ ଆମେ ଆଗ ମାନେ ଡେମ୍ଫରୁ ଅଲଗା ଆଗ କରିଦେବି। ଛୁଆ ଗଛରୁ ତୋଳିକି ଦେଲେ ଫିର୍ ବି ଏତେ ଧୂଳି। ସେଥିପାଇଁ ଆଗ ଭଲସେ ସବୁ ଜିନିଷଟା କ୍ଲିନ୍ କରିବେ, ଧୋଇବେ ଭଲସେ, ତାପରେ ଯାହା। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଅଳିଆ ସବୁ ବାଛି ଦେଇଛି। ତା ଦେହରେ ଗୋଟେ ଗୋଟେ କୋଳି ଯେମିତି ଖରାପ ଥିଲା ଟିକେ ଟିକେ, ତାକୁ ବି ମୁଁ ବାହାର କରିଦେଇଛି, ଅଲଗା କରିଦେଇଛି। ଯେତିକି ଭଲ କୋଳି ହେଇଛି ତାକୁ ଦେଖନ୍ତୁ ପୁରା ଅଲଗା କରିନେଇଛି। ଅଲଗା କରିନେବା ପରେ ଏଠି ମୁଁ ପାଣି ଆଣିଛି। ପାଣିରେ ଆପଣ ଦେଖିପାରୁଥିବେ ମୁଁ ଲୁଣ ପକାଇଛି। ଲୁଣ ଆଉ ଟିକେ ସୋଢ଼ା ପକାଇଲେ ଏଇ ଯେଉଁ କୋଳିଟା ନା ଭଲସେ ସଫା ହେଇଯିବ। ତାକୁ କିଛି ସମୟ ଭେଦିବାକୁ ଆମେ ଦେବା। ସୋ ଫ୍ରେଣ୍ଡ, ଏବେକୁ ଆମେ 5-10 ମିନିଟ୍ ଭେଦିବାକୁ ଛାଡ଼ିଦେବା। ଭେଦିଲେ ହିଁ ତାପରେ ଚକଟିଲେ ଭଲସେ ମଇଳାଟା ଅଲଗା ହେବ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ତାକୁ ଢାଙ୍କିକି କିଛି ସମୟ ଛାଡ଼ିଦେବା 10 ମିନିଟ୍। ଫ୍ରେଣ୍ଡ, ଆମର ଅଁଳାଟାକୁ ଭେଦେଇବା ହେଇଗଲାଣି 10-15 ମିନିଟ୍ଠୁ ଅଧିକ। ଏବେ ଭଲସେ ଚକଟିକି 2-3 ଥର ଧୋଇ ନେବା। ତା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି, ଏପଟେ ଦେଖନ୍ତୁ, ଚକଟିବା ଧୋଇବା ଭିତରେ ମୁଁ ପାଣି ବସାଇ ଦେଇଛି। ପାଣି ଆପଣ ଲୁଣ ଦେଖିପାରୁଥିବେ, ଟିକେ ଲୁଣ ଦେଇଛି, କାରଣ ଏଠି ଏମିତି କିଛି କ୍ୱାଣ୍ଟିଟି ନାହିଁ, ଖାଲି ସଫା ହେବା ପାଇଁ ଦିଆହେଇଛି। ପାଣିଟା ଆମେ ଗରମ ହେବାକୁ ଦେବା। ସେଇ ସମୟରେ ଏଟାକୁ ଚକଟି ନେବା। ଚକଟିକି ଭଲସେ ଧୋଇ ନେବା 2-3 ଥର। ଏବେ ଭଲସେ ଧୋଇ ନେଇଯାଇଛି। ତାକୁ ଏବେ ପାଣିରୁ ବାହାର କରିନେବା, କାରଣ ତାପରେ ବି ହୁଏତ ମଇଳା ଥିବ। ଫ୍ରେଣ୍ଡ, ମୁଁ ଏବେ ସବୁ ଯାକ ପାଣିରୁ ଛାଣି ନେଇଯାଇଛି। ପାଣି ଦେଖିପାରୁଥିବେ, ଜଷ୍ଟ ଟିକେ ଟିକେ ତଥାପି ମଇଳା ଦେଖାଯାଉଛି, ସେଥିପାଇଁ ପାଣିରୁ ଛଣା ହେଇଛି। ଯେଉଁଟା ଗରମ ପାଣିରେ ପଡ଼ିଲେ ଫେରେ ସଫା ହେଇଯିବ। ଗ୍ୟାସ୍ ସାଙ୍ଗମାନେ ମୋର ହାଇରେ ଅଛି, ପାଣି ଜଲ୍ଦି ଗରମ ହେବ, କାରଣ ଆମର ପାଣି ଫୁଟିବା ଦରକାର। ଏବେ ଗରମ ହେଇ ଆସିଲାଣି, ଏଇ ଷ୍ଟେଜ୍ରେ ଆମେ ଏକୁ ଦେଇପାରିବା। ମୁଁ ଲୁଣ ଦେଇଥିଲି ଆଗରୁ ସାଙ୍ଗମାନେ, ଏବେ ଟିକେ ହଳଦୀ ଦେଇଦେଲି, କାରଣ ହଳଦୀ ଲୁଣ ମିଶିଲେ ତା ଦେହରେ ଆଉ ଯଦି ବି କିଛି ଏକ୍ସଟ୍ରା ମଇଳା ଥିବ ବାହାରିଯିବ, ଆଉ ଟିକେ ଏଇଟା ସଫ୍ଟ ହେଇଯିବ। ତାକୁ 2-5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ, କାରଣ ପାଣି ବି ଏବେ ଯାଏଁ ଫୁଟିନି। ସାଙ୍ଗମାନେ, ଇଏ ମୋର 5 ମିନିଟ୍ ହେଲା ଫୁଟିଲାଣି, ତ ମୋତେ ଆଉ ଏକୁ ବେଶୀ ସିଝେଇବାର ନାହିଁ। ସବୁ କ୍ଲିନ୍ ହେଇଗଲା ଆଉ ସଫ୍ଟ ବି ହେଇଯିବ। ବହୁତ ସୁନ୍ଦର ଅଛି, ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଦେଖନ୍ତୁ, ଗୋଟେ ଜାଲି ଭଳିଆ ଜାଗା ନେଇଛି, ତା ତଳେ ପ୍ଲେଟ୍ଟା ଅଛି, କାରଣ ଆମେ ଜାଲିଟାକୁ ଛାଣିଦେବା। ଯାହା ବି ଏକ୍ସେସ୍ ପାଣି ଥିବ ସେ ପ୍ଲେଟ୍ରେ ରହିଯିବ। ଆଗ ପାଣିଟା ପୁରା ମାନେ ବାହାରିଯିବା ଦରକାର। ଆପଣମାନଙ୍କୁ ଯେମିତି ସୁବିଧା ସେମିତି କରିବେ, ମୋତେ ଯେମିତି ଠିକ୍ ଲାଗିଲା ମୁଁ କଲି। ସୋ ଫ୍ରେଣ୍ଡ, ମୁଁ ଏବେ ସବୁ ଯାକ ବାହାର କରିନେଇଯାଇଛି ଆଉ ବହୁତ ସଫ୍ଟ, ଗରମ ଅଛି, ମୁଁ ଧରିପାରୁନି, କିନ୍ତୁ ବହୁତ ସଫ୍ଟ ହେଇଯାଇଛି। ତ ଏବେ ଟିକେ ପାଣି ବାହାର କରିଦେବା, ତାପରେ ଆମେ ତାକୁ ଘଣ୍ଟାଟେ ଖଣ୍ଡେ ଶୁଖେଇବା ପାଇଁ ଦେବା। ସୋ ଫ୍ରେଣ୍ଡ, ଏଥିରୁ ସବୁ ପାଣି ବାହାରି ଯାଇଛି, ଦେଖିପାରୁଥିବେ, କାରଣ ଆମେ ଚଟୁରେ ବି ଛାଣିଛନ୍ତି ନା, ବେଶୀ ପାଣି ରହିବନି। ତେବେ ଏମିତି ବଡ଼ ଥାଳିଟା ନେବେ, ଥାଳିରେ ଖେଳେଇ ଦେଇକି 2-3 ଘଣ୍ଟା ଶୁଖିବାକୁ ଦେବା। ଇଏ ଦେଖନ୍ତୁ କି ମସ୍ତ ଖରାରେ ଆମର ଶୁଖା ହେଇଛି ଅଁଳା କୋଳି। ଖରା ପୁରା ବଢ଼ିଆ ସେ ପଡ଼ୁଛି ଆଜି, ତ ଗୁଳୁଗୁଳି ପୁରା ଏକ ୱାନ୍ ହେଉଛି। ତ ଜବରଦସ୍ତ ଗରମରେ ଇଏ ଶୁଖୁଛନ୍ତି, କିନ୍ତୁ ଆମେ ଶୁଖିବାନି, ଆମେ ଛାଇକି ପଳେଇବା, ଯିବା ନେକ୍ସଟ ପ୍ରୋସେସକୁ। ତାକୁ ଆଉ 2 ଘଣ୍ଟା ଶୁଖିବାକୁ ଦେବା।
ଅଁଳା କୋଳି ଆଚାର ପାଇଁ ଦେଖନ୍ତୁ, ଏଇଟା ହେଉଛି ମୋର ଟିକେ ନାକୁ ଜୁଆଣି, ସୋରିଷ, ଧଣିଆ, ଜିରା। ୟାକୁ ଏବେ ହାଲକା ଭାଜି ନେଇକି ଦରଦରା ଗ୍ରାଇଣ୍ଡିଙ୍ଗ ମୁଁ କରିନେବି। ମସଲାଟାକୁ ରେଡ଼ି କରିନେବା, କାରଣ କୋଳି ତ ରେଡ଼ି ଅଛି। ସୋ ଫ୍ରେଣ୍ଡ, ଇଏ ଆମର ରହିଲା ମସଲାଟା ଶୁଖିବା ପାଇଁ, ମାନେ ସରି, ଥଣ୍ଡା ହେବା ପାଇଁ, କାରଣ ଗରମଟା ଆମେ ଗ୍ରାଇଣ୍ଡିଙ୍ଗ କରିପାରିବାନି, ଥଣ୍ଡା ଟିକେ ହେବ। ଇଏ ରହିଲା କୋଳି।
ମୁଁ ତେଲ ଦେଇ ନେଇଛି ଡାଇରେକ୍ଟ, ତା ଦେହରେ ମୁଁ କୋଳି ଦେବି। ଟିକେ ତେଲ ତାତିଲେ, ପବନ କେତେ ଜୋରେ ବାଡ଼ଉଛି ଦେଖନ୍ତୁ, ଆମ ଝରକାରୁ ପବନ ଆସୁଛି, ମୁଁ କେତେ ଜୋରେ ଗ୍ୟାସ୍ ଉଡ଼ୁଛି, ଜଳୁଛି, ଦେଖିପାରୁଥିବେ। ତ ଟିକେ ଲେଟ୍ ହେବ, ସେଥିପାଇଁ ତାତିବା, ତାତିଲେ ଦେବା କୋଳିଟାକୁ। କୋଳିର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ, କୋଳିଟା ଭଲସେ ସିଝି ଯାଇଛି, ଶୁଖି ଯାଇଛି। ମୁଣ୍ଡି ଗୁଡ଼ା ଲଗାଇ ତେଲ ଦେଖନ୍ତୁ ପୁରା ଗରମ ହେଇକି ତା ଦେହରେ ବାମ୍ଫ ବାହାରିଲାଣି। ଏବେ କୋଳିକି ଦେବା ପୂର୍ବରୁ ମୁଁ ଟିକେ ଗ୍ୟାସଟାକୁ ସିମ୍ କରିନେବି। ସୋ ଫ୍ରେଣ୍ଡ, କୋଳିଟା ମୁଁ ଟିକେ ଭାଜି ନେଲା ପରେ ଗୁଡ଼ଟା ଆମର ସରିଯାଇଛି, ତ ମୁଁ ଚିନିଟାକୁ ଦେଇ ନେଇଛି, କାରଣ ମୁଁ ଏଟା ବେଶୀ ଦିନ ରଖିବିନି। କ୍ୱାଣ୍ଟିଟି ଦେଖିପାରୁଥିବେ ବହୁତ କମ୍ ଅଛି ଆମର। ଏମିତି ସମସ୍ତଙ୍କୁ ଦେଇଦେଲେ, ଜଣେ ଦୁଇ ଜଣ ଖାଇଦେଲେ ସରିଯିବ, ତ ଚଳିବ ନାହିଁ। ଏବେ ଦେଖିପାରୁଥିବେ ଚିନିଟା ଆମର ଭଲସେ ମେଲ୍ଟ ହେଇକି ଫେଣ ଉପରକୁ ଆସିଗଲାଣି। ତ ଗ୍ୟାସ୍ ମୁଁ ଏବେ ସିମ୍ କରିନେବି। କିଛି କଇଁଆ ମୁଣ୍ଡ, ତେନ୍ତୁଳି ମୁଣ୍ଡ। ଏଟା ଯେଉଁ ଆଗରୁ ହେଇଥିଲା ଆମର ଆଚାର, ତା ଦେହରେ ଷ୍ଟୋର୍ କରିକି ମୁଁ ରଖିନେଇଥିଲି ଫ୍ରିଜରେ। ଭଲସେ ହେଇଗଲାଣି ସାଙ୍ଗମାନେ ସବୁ। ଏ ଷ୍ଟେଜ୍ରେ ଆମେ ମସଲା ସବୁ ଦେଇଦେବା, ହଳଦୀ ଗୁଣ୍ଡ, ଲୁଣ, ମସଲାଟା ଦେବା।
ଗ୍ୟାସଟା ସିମ୍ରେ ଥିଲା ଗ୍ୟାସଟା, ତେବେ ଟିକେ ହାଇ କରିଦେବା। ମସଲା ଦେଲା ପରେ ମିକ୍ସ କରିଦେବା। ଲଙ୍କାଗୁଣ୍ଡ ହେରିକା ମୁଁ ଦେଇନି, ଦେବି। ଏବେ ସାଙ୍ଗମାନେ, ମୁଁ ଲଙ୍କାଗୁଣ୍ଡ ଟିକେ ଦେଇ ନେଇଛି, କାରଣ ଆପଣ ଜାଣିଛନ୍ତି ଆମର ରାଗ କମ୍ ଖିଆଯାଏ, ତ ଲଙ୍କା ମୁଁ ସେଥିପାଇଁ କମ୍ ଦେଇଛି। ତ ସାଙ୍ଗମାନେ, ଏବେ ଆମର କୋଳି ଆଚାର ହେଇଯାଇଛି। ଗ୍ୟାସଟାକୁ ବନ୍ଦ କରିନେବା। ଆପଣମାନେ ଜାଣିଛନ୍ତି, ଯେତିକି ପାଣି ଦେଖା ହେଉଛି ସେ ପୁରା ଗାଢ଼ା ହେଇଯିବ ଥଣ୍ଡା ହେଲା ପରେ। ତାକୁ ଥଣ୍ଡା ହେବାକୁ ଦେବା, ତାପରେ ଡବାରେ ପୂରେଇକି 2-3 ଦିନ ଖରା ଦେବେ, ତାପରେ ଯାଇକି ଏନ୍ଜୟ କରିବେ। ଆପଣ ବନେଇକି ଖାଆନ୍ତୁ, ବନେଇଲେ ହିଁ ଜାଣିବେ। ଫ୍ରେଣ୍ଡ, ଇଏ ରହିଲା ମୋର ଆଚାର। ମୁଁ ତାକୁ ଡବାରେ ପୂରେଇ ଦେଇଛି, ଆପଣମାନଙ୍କୁ ଦେଖିପାରିଲିନି। ଆଉ ଏଇଟା ମୁଁ ଅନଲାଇନ୍ରେ ସର୍ଚ୍ଚ କରୁଥିଲି ଯେ ଏଇଟାକୁ କହୁଛନ୍ତି ନର କୋଳି, ଆମେ ଅଁଳା କୋଳି କହୁଛନ୍ତି। ଆଉ ମୁଁ ମୋବାଇଲରେ ଦେଖିଲି ଯେ ଏଥିରେ ଲେଖା ହେଇଛି ନର କୋଳି। ତ ସେ ଯାହା ବି ଅଁଳା ହଉ, ନର ହଉ, ଯାହା ବି ହଉ, ଆଚାର ରହିଲା। ଏକୁ ଆମେ ଖରାରେ ଏଇଖିନା 2-4 ଦିନ ଦେବା, ତାପରେ ଏନ୍ଜୟ କରିବା। ତ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ।